କାର୍ତ୍ତିକ ମାସ ତୃତୀୟ ସୋମବାରରେ ପ୍ରସିଦ୍ଧ ବଟେଶ୍ୱର ଶୈବପୀଠଠାରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦେବଦେବ ମହାଦେବଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ଶୈବପୀଠ ନିକଟରେ ଥିବା ବଙ୍ଗୋପସାଗର ସମୁଦ୍ର ବେଳାଭୂମିରେ ବହୁତ ଭକ୍ତ ଓ ପର୍ଯ୍ୟଟକ ମଜା ନେଉଥିବା ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦୂରରୁ ଆସିଥିବା ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ନିମନ୍ତେ ହୁମା ଫାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଉ କିଛି ଦିନ ପରେ ଏହି ପୀଠରେ ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି।
ଯାହା ହଉ, ବଟେଶ୍ୱର ମା ବଟେଶ୍ୱରଙ୍କର ଏଠି ପୀଠସ୍ଥଳୀ, ସମୁଦ୍ର କୂଳ, ଏଠି ପୁଣି ପାର୍କ ଅଛି, ଭଲ ସିଜନ, ଭଲ ଲାଗୁଛି ଏଠି।
ଏଠି ସମୁଦ୍ର ମଧ୍ୟ ଅଛି, ସମୁଦ୍ର।
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଏଇ ଚଳିତ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ତୃତୀୟ ସୋମବାରରେ ଆମେ ଆସି ପହଞ୍ଚିଛେ ପ୍ରସିଦ୍ଧ ଶୈବପୀଠ ବଟେଶ୍ୱର ବାବା ବଟେଶ୍ୱରଙ୍କ ପୀଠରେ। ତ ଆପଣମାନେ ଦେଖୁଥିବେ, ପ୍ରବଳ ଗହଳି ମଧ୍ୟରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ମନ୍ଦିର ପରିଚାଳନା କମିଟି ଅଛି, ସେମାନଙ୍କୁ ଭକ୍ତମାନଙ୍କୁ ଠାକୁର ଦର୍ଶନ କରିବାରେ ସହଯୋଗ କରୁଛନ୍ତି, ଲାଇନ୍ କରୁଛନ୍ତି ବହୁତ ଭକ୍ତ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଟିକେ ଦେଖେଇବେ ଯେ ଭକ୍ତମାନେ କିଭଳି ଧାଡ଼ିରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ବଟେଶ୍ୱର ଗୋଟେ ଐତିହ୍ୟ ଶୈବପୀଠ, ଗୋଟେ ମାନେ ଗଞ୍ଜାମ ଜିଲ୍ଲାର ଗୋଟେ ନିଆରା ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପ୍ରତ୍ୟେକ ବର୍ଷ ଏଠାରେ ଭିଡ଼ ଜମୁଛି। ଆଉ କିଛି ଦିନ ଗଲେ ଏଠାରେ ବାଲିଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଆଉ ଟିକେ ଆମର ଭକ୍ତମାନଙ୍କୁ ଟିକେ କ୍ୟାମେରା ଦେଖେଇବେ ଏବଂ ସମସ୍ତେ ଯେଉଁଭଳି ଭାବେ ଦର୍ଶନ କରିବା ପାଇଁ ଠାକୁରଙ୍କର ଉତ୍ସାହିତ ଅଛନ୍ତି। ତ ଆମ ପାଖରେ ଅଛନ୍ତି ପରିଚାଳନା କମିଟିର ଜଣେ ସଭ୍ୟ ବା ପୂର୍ବତନ ସରପଞ୍ଚ ଦିଲ୍ଲୀପ ବାବୁ। ଆସନ୍ତୁ ପଚାରି ବୁଝିବା, ଚଳିତ ବର୍ଷ ଏଇ ଯେଉଁ ବାଲିଯାତ୍ରା ଆସୁଛି, କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ଟିକେ ପଚାରି ବୁଝିବା।
ଆଜି ମୁଁ ଦିଲ୍ଲୀପ ଛୋଟରାୟ। ଆଜି କାର୍ତ୍ତିକ ମାସର ହେଉଛି ତୃତୀୟ ସୋମବାର। ଦେଖୁଛନ୍ତି ଆପଣ କେମିତି ପ୍ରବଳ ଗହଳି ଭିତରେ ଆମେ ବର୍ତ୍ତମାନ ପରିଚାଳନା କରୁଛୁ। ଲୋକ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏଠି ଭଲ ଲୋକ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କମିଟିର ଠିକ୍ ପରିଚାଳନା ଚାଲିଛି ଏବଂ ପୋଲିସ ପ୍ରଶାସନ ସେବା ମଧ୍ୟ ଉପଯୁକ୍ତ ଭାବେ ଠିକ୍ ଭାବେ ପରିଚାଳନା କରିଛନ୍ତି। ତେଣୁ ବହୁତ ଖୁସି ଆମେ ଏତେ ଜନସମାଗମ ଭିତରେ ଆଜି ବଟେଶ୍ୱର ମହାପ୍ରଭୁଙ୍କର କାର୍ତ୍ତିକ ମାସର ତୃତୀୟ ପାଳି ଆଜି ପାଳନ କରାହେଉଛି। ତେଣୁ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ବହୁତ ଖୁସିରେ ଏ ସମୁଦ୍ର ବେଳାଭୂମି ବୁଲାବୁଲି କରୁଛନ୍ତି, ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି, ପ୍ରସାଦର ସେବନ କରୁଛନ୍ତି ଏବଂ ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ଏଠି ଦୋକାନ ବଜାର ସବୁ ଜିନିଷ ଆଜି ଭରପୁର ହୋଇକି ଅଛି। ବହୁତ ଖୁସି ଏବଂ ଆଜି ବହୁତ ଖୁସିର ମାହୋଲ ଏବଂ ଆଜି ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁଙ୍କର ଆଜି ତୃତୀୟ ଦିନ ସୋମବାର। ତେଣୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି।
ଶୁଣୁଥିଲେ ପରିଚାଳନା କମିଟିର ସଭ୍ୟ ବା ଦିଲ୍ଲୀପ ବାବୁ କହିବା କଥା ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ମନ୍ଦିର ପରିଚାଳନା କମିଟି ପକ୍ଷରୁ। ତ ହୁମା ଫାଣ୍ଡି ଏବଂ ରମ୍ଭା ଥାନା ଅଧୀନରେ ଥିବା ହେତୁ ଏଠି ପୋଲିସ ପ୍ରଶାସନର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ତ ଆସନ୍ତୁ, ଆମ ପାଖରେ ଅଛନ୍ତି ପରିଚାଳନା କମିଟିର ଉପସଭାପତି ଶବର ବାବୁ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ସେ ତାଙ୍କର ପ୍ରତିକ୍ରିୟା।
ପ୍ରସ୍ତୁତ ସରିଛି ଆମର ସମସ୍ତ ପ୍ରକାର। ଆଜି ଯେଉଁ ତୃତୀୟ ସୋମବାର ଚାଲିଛି, ଏଠି ଆପଣ ଲକ୍ଷ୍ୟ କରୁଥିବେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ହୋଇଛି। ଏଇ ଯେଉଁ ପ୍ରସିଦ୍ଧ ଶୈବପୀଠ ବଟେଶ୍ୱର ପୀଠରେ ଆସନ୍ତା 10 ତାରିଖଠୁ ଏଠି ଯାତ୍ରା ବି ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଜାଣିଥିବେ, ଇଏ ହେଉଛି ପଶ୍ଚିମାମୁଖୀ ଠାକୁର ଆଉ ଦକ୍ଷିଣ ଓଡ଼ିଶା କାହିଁକି, ସାରା ଓଡ଼ିଶାର ଜଣେ ପ୍ରସିଦ୍ଧ ଠାକୁର। ତେଣୁ ସାରା ଓଡ଼ିଶାରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ଏତେ ସଂଖ୍ୟାରେ ଭକ୍ତ ଏଠି ଜମା ହେଉଛନ୍ତି। ବଡ଼ ଦୁଃଖର କଥା ଯେ ଆମର ଯେଉଁ ରାସ୍ତାଟି ଅଣଓସାରିଆ ଭାବେ ରହିଛି, ତାକୁ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇ ତାକୁ ଯଦି ପ୍ରଶସ୍ତିକରଣ କରିପାରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଭକ୍ତ ସମାଗମ ହେଉଛନ୍ତି, ସୁବିଧାରେ ଯାତାୟାତ କରିପାରିଥାନ୍ତେ।
ଶୁଣୁଥିଲେ ପରିଚାଳନା କମିଟି ଉପସଭାପତି ଶବର ବାବୁଙ୍କ କହିବା କଥା ଯେ ଏଠି ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ କେବଳ ରାସ୍ତା ଟିକେ ଅସୁବିଧା ହେତୁ ଭକ୍ତମାନେ ଆସିବାରେ ଅସୁବିଧା ହେଉଛି। ତ ନିଶ୍ଚିତ ଭାବେ ଆମର ଏ ମେସେଜ ଗଭର୍ଣ୍ଣମେଣ୍ଟ ବା ଜିଲ୍ଲା ପ୍ରଶାସନ ପାଖକୁ ଯିବ ଏବଂ ଜିଲ୍ଲା ପ୍ରଶାସନ ଏ ନେଇ ଦୃଷ୍ଟି ଦେବ। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।